ଏଇଠି ରହିବ। ଏ କଣ ଆସିଛି?
ଏଇଟା ଗେଲିମା କ'ଣ ଆସିଛି? ଆପଣମାନେ ଖାଲି ଦେଖନ୍ତୁ ତ, ଖୋଲି ସାରିଲା ପରେ ଜାଣିବେ ଏଇଟା କ'ଣ ଆସିଛି। ଏଇଟା ହଜବେଣ୍ଡକୁ ମୁଁ ଦେଇଛି ଗିଫ୍ଟ, ହଁ ନା?
ହଉ, thank you.
ତମ ପଇସାର ହେଲା, ମୁଁ କେଉଁଠୁ ପଇସା ଆଣିବି? ହଜବେଣ୍ଡ ସେଥିପାଇଁ ବହୁତ ଖୁସି ଅଛନ୍ତି। ସେ ଖୋଲିବାର ଲାଗି ପଡ଼ିଲେ। ମାନେ ଜିନିଷଟା ଭାରି, ଜିନିଷଟା ଭାରି କି? ହେଁ, ଜିନିଷଟା ୱେଟ୍ ଜିନିଷଟା କି? ହେଁ।
ହଁ, ବହୁତ ଓଜନ।
ବହୁତ ଓଜନ। ଝିଅ କିନ୍ତୁ ବି ଭାରି ଖୁସି ଥିଲା କି ସିଏ ଖୋଲିବ ବୋଲି, କିନ୍ତୁ ୱେଟ୍ ବୋଲି ସେ ଖୋଲି ପାର। ବସ ଗଲି ମା, ଚେୟାର ବସ, ଚେୟାର ବସ, ଛୁଆମାନଙ୍କ ପାଖରେ ବସ। ଟେକି ପାରୁନ ନା କ'ଣ? ହେଁ, ମେହନତ କରତେ ପଡୁଛୁ। ହଁ, ଥକିଗଲଣି। ଏଇଟା କ'ଣ କହି ପକାଅ।
ଧରିବ ଆସୁନି। ହଁ, ଛୁରୀ ନିଏ, ହଁ, ଛୁରୀ ନିଏ, ଛୁରୀ ନେ, ଛୁରୀ, ଛୁରୀ।
ଝିଅ ଦେଖନ୍ତୁ, ସେ ତାର ଗୋଟେ ସୋଲ ପାଇଗଲାଣି। ସେ ତାର ଖେଳିବା ପାଇଁ ତାର ରେଡ଼ି କରୁଛି। ଗଲି ମା, ଏଇଟା ଏଥର ତମ ବେଡ଼୍ କରିଦେବା, ତମେ ଏଥିରେ ଶୋଇପଡ଼ିବ। ହଁ,
ଏଇଟା ନିଏ।
ଆଖିରେ ବାଜିବ ଛୁରୀଟା।
ଏ ଯୋଉ କାଟିବନି ତ, ନେଲା ବେଳେ ନେଇକି ଯିବା।
ଯେତେବେଳେ ରୁମ୍ ଛାଡ଼ିବା।
ଦେଇ ଲେଖିକି ଦେଇଛି।
ଦେଇଛି, ସବୁର ନୋଟ୍ ଦେଇଛି ନା?
ଧରିବା ଜିନିଷ ଅଛି କି? ରୁହ ରୁହ ରୁହ। ସେ ରଖିଦେଇକି ଆସ, ମୋବାଇଲ ରଖିଦେଇକି ଆସ। ରୁହ ରୁହ ରୁହ, ଭାଙ୍ଗିଯିବ। ରୁହ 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 ରୁହ, ଖୋଲିଦେବି, ରୁହ। ସେ କରିପାରିବ, ସେ କରିପାରିବନି କେମିତି?
ହଁ, ତଳକୁ ଆସ। ହଁ, ଜିନିଷଟା, ହଁ, ସେଇଟା।
ବୁଝି ବୁଝି। ଏଇପଟ ଢିଲାଟା ଏଇଟା ଆସ, ଓଜନ ଏଇଟା, ଓଜନ ଟିକେ ଏଇଟା।
ସେପଟଟା ଓଜନ।
ବାପା, ଏ ମେହନତ ଗୋଟେ ଆମକୁ ଘୁଞ୍ଚେଇତେ ପଡ଼ିବ। ମାମା ବହୁତ ଅଛନ୍ତି।
ହଁ, ଭାଙ୍ଗିଗଲା, ଭାଙ୍ଗିଗଲା।
ଟେକିବି ନା?
ଧର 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 ଏଠି।
ସ୍ୱାମୀ ପୁରା ଥକିଗଲେଣି।
ବାପରେ!
ଫିଟିଂ କରିପାରିବ ନା?
ବଡ଼ କଥା।
ସୁନ ନୁହେଁ।
ଏ ଏ ପେଟି ଗୋଟେ ଅଛି।
ପେପର ଅଛି।
ହଉ ହଉ, ସେଥିପାଇଁ ଉଠୁନି।
ଜଏନ୍ କରିବ ଆবার କାଇଁ କହିଲ?
ଏଇଠି ରାତିରେ ଶୋଇବ ନା ଆଜି?
ନା, ଏଇଠି ମୁଁ ବାନ୍ତି କରିବି ଯାଉଛି।
ହଁ ନା, ଏକ୍ସରସାଇଜ।
ନା, ଏଇଟା ପେପର କାଢ଼ିନି। ଆଉ ଏଇଠି ଆମେ ଧୋଇଦେବା।
ନଟ୍ ଗୁଡ଼ାକ।
କହୁନି କେତେ ଲାଗିବ।
ତଳେ ଲଗେଇ ଦେଇଛ ନା?
ଛିଡ଼ିଯିବ।
ଯେ କରିପାରୁଛ ନା?
ହଁ, ହେଇଗଲା।
ଆକ୍ଚୁଆଲି ଏଇଟା ମଗେଇଥିଲେ ଫ୍ଲିପକାର୍ଟରେ ନା?
ହଁ।
ଆଜି ଆସି ପହଞ୍ଚିଲା ସନ୍ଧ୍ୟାବେଳେ। ତ ହଜବେଣ୍ଡ ଅଫିସରୁ ଆସିକି ତ ଏବେ ସେଟିଂ କରୁଛନ୍ତି। ଝିଅ ତାର ସୋଲ ନେଇକି ସିଏ ତା କାମରେ ପୁରା ବ୍ୟସ୍ତ।
ସେଟିଂ କେତେବେଳେ ହେଉଛି?
ସେଟିଂ ସନ୍ଧ୍ୟାବେଳେ।
ଓହୋ। ହେଇଗଲା, ଫିଟିଂ ହେଇଗଲା।
ନଟ୍ ସବୁ ଅଧିକ ଦେଇଛି।
କାଳେ ହଜିଯିବ ବୋଲି ସେଥିପାଇଁ ଗୋଟେ ଗୋଟେ ଏକ୍ସଟ୍ରା ଦେଇଛି।
ଦେଇଛି ଆଉ।
ଆଉ ଫାଇନାଲ୍ ଆସିଗଲା ହଜବେଣ୍ଡଙ୍କର ଟ୍ରେଡ଼ିଂ ମେସିନ୍। ହେଁ, ଏଇଥର ସ୍ୱାସ୍ଥ୍ୟଟା ପୁରା କମିଯିବ।
ମରିବି ମର ଏଇଟା। ମାମା, ଏଇଟା ମୋବାଇଲ ବାପା।
ତାର କରେଣ୍ଟ ତାର ବି ଦେଇଛି ନା? ସବୁ ରଙ୍ଗ ଦେଇଛି। ଭଲ ଜିନିଷଟା ଭଲ ଦେଇଛି। ତାପରେ ଚାଲିଲା ପରେ ଜଣାପଡ଼ିବ।
ଚାଲି ଆମେ
ହାଇଟ୍ ବଦଳେଇଛି ନା?
ହାଇଟ୍ ବି ଦେଇଛି ଏଇଟା।
ଏଇଟା ଛୋଟ କରିଦେଇଛି।
ଅଛି।
ମିସ୍ତ୍ରୀ ଆମର ଭଲ ରିପାରିଂ କରୁଛନ୍ତି।
ଏଇଠି।
କମେଇଦେଲାଣି।
ବାପା ନା, ଗୋଡ଼ରେ ପଡ଼ିଯିବ, ଯାନି, ବିଲକୁଲ ଯାନି।
ବାପା, ଏଇଠି ସ୍ପ୍ରିଙ୍ଗ ଅଛି, ଏଇଠି ସ୍ପ୍ରିଙ୍ଗ ଅଛି।
ସାଇଡ୍ ଦେଖୁନୁ।
ବାପା, ଏଇଟା ସ୍ପ୍ରିଙ୍ଗଟା।
ରଖିଦବ। ହଁ, ମୁଁ ଜାଣିଛି।
ବାପା ନା, ପଡ଼ିଯିବ, ଘୁଞ୍ଚିଆ ମା।
ମୋର ପିଠି ମେହେକି ଘର।
ହଜବେଣ୍ଡ ଏବେ ପୁରା ଫିଟିଂ କରିଦେଲେ।
ଏ ଲମ୍ବା ଦେଇଥାନ୍ତା, ଛୋଟ କଣ କଥା ମୁଁ ବୁଝିପାରୁନି।
ଆଉ ତମେ ଫିଟିଂ କଲ, କେତେ ଟଙ୍କା ତା ବାବଦ ନେଉଛ?
ତୁ ଶୁଣୁନୁ।
ନବର ନାହିଁ, ତମରି ପଇସାରୁ ତମେ ନେଇଯିବ। ଏବେ ଷ୍ଟାର୍ଟ ହେବ ଏକ୍ସରସାଇଜ। ଏଇଟା କେଉଁ କମ୍ପାନୀ ଆଣିଲ?
Power Max.
Power Max.
ଏଥିରେ କମିବ ତ?
ବହୁତ ସ୍ପିଡ ଚାଲିବ।
ତାର ଇଲେକ୍ଟ୍ରିକ୍ ତାର ବି ଦେଇଛି।
ହେଲା।
ଦେଖନ୍ତୁ, ତାର ପ୍ଲଗ୍ ସିଷ୍ଟମ୍ ବି ଦେଇଛି, କରେଣ୍ଟ ତାର ବି ଦେଇଛି। ଏଇଟା ୱାରେଣ୍ଟି କେତେ ବର୍ଷ ଅଛି?
ଏ ବାପା।
3 ବର୍ଷ।
3 ବର୍ଷ। ଟୋଟାଲ୍ କେତେ ଟଙ୍କା ପଡ଼ିଲା? ତାର ଆମାଉଣ୍ଟ କେତେ?
18,000।
କେତେ? 18,000।
ହୁଁ।
हाँ। मेरी महाराज के घर देखो, मैं इधर आती हूँ। Bye bye. Mummy को।
ଗେଲମା, ଘୁଞ୍ଚି ଜାମା, ପଡ଼ିଯିବ। ଫାଇନାଲ୍ ହଜବେଣ୍ଡ ତାଙ୍କ କାମ ଗୁଛେଇ ଦେଲେ। ସେ ଏବେ ଷ୍ଟାର୍ଟ କରିବେ।
ମୋ ଦାନ୍ତଟା ମାରିଛି ଜୋରସେ।
ଓହୋ।
ମୁଁ ଧୀରେ ମାରିଦଉଛି।
ଦେଖନ୍ତୁ, ସେ ତାର ଅଟୋମେଟିକ୍ ବି ପଡ଼ିଯାଉଛି। ଉଠିବାଟା ବି ଅଟୋମେଟିକ୍ ନା?
ହୁଁ।
ଉଠିବାଟା ବି ଅଟୋମେଟିକ୍ ନା?
ଏଇଟା ବହୁତ ସ୍ପିଡ ଚାଲିବ ବାପା। ମୋର ସ୍ପିଡ नहीं करना, ସ୍ଲୋ करना।
ହୁଁ। ଇଏ ନାଇଁ ବୋଲି ରହିଲେ ହିଁ ଚାଲିବ ଯାଇକି।
ଲେଗ ଲେଗ।
ହୁଁ।
ଦେଖ ଦେଖ।
ବାପା ନା, ରହ। ଏଇଟା କେତେ କେମିତି କ'ଣ ସ୍ପିଡ଼ ଦିଆଯାଏ?
ଏଁ।
ଏଇଟା କେତେ କ'ଣ ସ୍ପିଡ଼ରେ ଚାଲେ ନା କେମିତି କ'ଣ?
ବାପା, ଗୀତ ଅଛି।
କେତେ ସ୍ପିଡ଼ରେ ଦେଇଛ ଏଟା? ପଡ଼ିଯିବୁ। କେମିତି ଲାଗୁଛୁ? ହେଁ, ଟିକେ ଟିକେ କୁହ।
ଭଲ ଲାଗୁଛି।
ହେଁ, ଟିକେ ଅନାଅ ତ, କେମିତି ଲାଗୁଛ? ହେଁ।
ଭଲ ଲାଗୁଛି।
ବାପା, ଏଠି ଦେଖ, ଏଠି କୁଲର ଉପରେ।
କେତେରେ ଦେଇଛ? ହେଁ।
6 6।
ଝିଅର ବହୁତ ଇଚ୍ଛା ଥିଲା। ଦେଖନ୍ତୁ, ଆଉ କହିଲୁ ତ ଯିବା ପାଇଁ, ଗଲୁ ତ, ପୁଣି କାନ୍ଦୁଛୁ କାହିଁକି?
ବାପାର ବହୁତ ସ୍ପିଡ ଚାଲିବ।
ହୁଁ।